ଧର ତ, ଧର ତ, ସଜ୍ଜେ ଅତ୍ରି।
ଖୁଲ୍ଲମ ଖୁଲ୍ଲା ଆଇନକୁ ଫୁ', ରାଜରାସ୍ତାରେ ବାଇକ୍ ଷ୍ଟଣ୍ଟ। ୬ ଜଣ ଯାଉଛନ୍ତି ଗୋଟିଏ ବାଇକ୍ରେ, ଆଉ ଏଥିରେ ବସିଥିବା ଏବଂ ଡ୍ରାଇଭିଂ କରୁଥିବା ସମସ୍ତ ବ୍ୟକ୍ତି ବନ ବିଭାଗ କର୍ମଚାରୀ ବୋଲି ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳର ଇଏ ହେଉଛନ୍ତି ୬ ଜଣ କର୍ମଚାରୀ। କିଭଳି ବିପଦ ସଂକୁଳ ଅବସ୍ଥାରେ ଗୋଟିଏ ବାଇକ୍ରେ ୬ ୬ ଜଣ ବସି ମୁଖ୍ୟ ସଡ଼କରେ ଯାଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କେବଳ ଗୋଟିଏ ଆଡଭେଞ୍ଚର ଆଉ ଗୋଟିଏ ମସ୍ତି ନାଁରେ ଚାଲିଛି ଏସବୁ ଭାଣ୍ଡାମି। ଏ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭିଡିଓ ଭାଇରାଲ ହେବା ପରେ ପୋଲିସରା ରେଞ୍ଜରଙ୍କୁ ପଚାରିବାରୁ ସେମାନେ ଏମାନଙ୍କୁ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଘଟଣାକୁ ନେଇ ବନ ବିଭାଗ ଆଉ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ତ ଅପେକ୍ଷା। ତେବେ ନିରୀହ ଜନତାଙ୍କ ଗାଡ଼ିକୁ ଧରି ପ୍ରଶାସନ ତରଫରୁ ଦଣ୍ଡ ଦିଆଯାଉଥିବା ବେଳେ ସରକାରୀ କର୍ମଚାରୀ ହୋଇ ୬ ୬ ଜଣ ଗୋଟିଏ ଗାଡ଼ିରେ ବସି ଏ ଯେଉଁ ପ୍ରହସନ କରୁଛନ୍ତି, ତା ଉପରେ କ'ଣ ଆକ୍ସନ ନିଆଯାଉଛି ତାକୁ ହିଁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।